ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନରେ ଆମେ ଦେଖିବା OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 4, ଯେଉଁଥିରେ ଆମର ହେଇଥିଲା RI, ARI, Amin, SFS and ICDS supervisor, ଯେଉଁଟା ଓନ୍ଲି ଫର୍ ଫିମେଲ୍ ମାନଙ୍କ ପାଇଁ ଥିଲା। ଓମେନ୍ କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବେ ICDS supervisor. ବାକି RI, ARI, ଅମିନ୍, SFS ଏଗୁଡ଼ା ବୋଥ୍ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ଥିଲା। ଠିକ୍ ଅଛି। ଆର ଯେଉଁ ରିସେଣ୍ଟଲି ଆପଣମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେଇଥିଲେ, ଯେଉଁଟା ଅନଲାଇନ୍ ମୁଡ଼୍ରେ ହେଇଥିଲା, ଅନଲାଇନ୍ CBT ମୁଡ଼୍ରେ ହେଇଥିଲା, TCS ଆକୁ କଣ୍ଡକ୍ଟ କରିଥିଲା, ତ ତାର ଆନ୍ସର୍ କି ବାହାରି ଯାଇଛି। ତ ତାର ଆନ୍ସର୍ କି ଯେଉଁ ବାହାରିଛି, ତ ତାର ଆନ୍ସର୍ କି ଅନୁସାରେ କେତେ କଟଅଫ୍ ଆମେ ଗୋଟେ କେତେ ରେଞ୍ଜରେ କଟଅଫ୍ ଯାଇପାରେ, ଆମେ ଗୋଟେ କଟଅଫ୍ ପ୍ରେଡିକ୍ସନ୍ କରିବା, ବୋଥ୍ RI ମାନେ ଗ୍ରୁପ୍ ବି ପୋଷ୍ଟ ପାଇଁ ଆଉ ଗୋଟେ ଗ୍ରୁପ୍ ସି ପୋଷ୍ଟ ପାଇଁ। ଠିକ୍ ଅଛି। ଆଉ ମୁଁ ମଧ୍ୟ ଆପଣଙ୍କୁ କହିବି, ଏଇ ର୍ୟାଙ୍କ ମିତ୍ରର ଡାଟାକୁ ନେଇକି କିଛି ମାନେ ଡ୍ରବ୍ୟାକ୍ ଅଛି, ର୍ୟାଙ୍କ ମିତ୍ରର ଡାଟାରେ ବହୁତ କିଛି ତ୍ରୁଟି ରହୁଛି, ତ ସେଇ ଜିନିଷକୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି। ଆଉ ଗୋଟେ କଥା, ବହୁତ ଜଣ ମେସେଜ୍ କରୁଛନ୍ତି କି ସାର୍, ନର୍ମାଲାଇଜେସନ୍ ହେବ କି ନାହିଁ? ଏଇଟା ନୋ ନର୍ମାଲାଇଜେସନ୍, ଏଥିରେ କୌଣସି ପ୍ରକାର ନର୍ମାଲାଇଜେସନ୍ ହେବ ନାହିଁ। କ'ଣ ପାଇଁ ନା ଏଇଟା ୱାନ୍ ଡେ ୱାନ୍ ସିଫ୍ଟରେ ପରୀକ୍ଷା ହେଇଥିଲା। ଆପଣ ଗୋଟିଏ ସିଫ୍ଟ, ଗୋଟିଏ ଦିନ ଗୋଟିଏ ସିଫ୍ଟରେ ଆପଣ ପରୀକ୍ଷା ଦେଇଥିଲେ। ଆପଣ ଆପଣଙ୍କ ସିଫ୍ଟ, ଆପଣ ସେଇଦିନ ଯେତେ ଅଧିକା ସ୍କୋର ଆଣିଥିବେ ସେ ପରୀକ୍ଷାରେ, ସେତେ ସିଲେକ୍ସନ୍ରେ ଚାନ୍ସ ଆପଣଙ୍କର ଅଧିକା। କାହିଁକିନା କୌଣସି ୱେରେ ନର୍ମାଲାଇଜେସନ୍ ହେବନି, ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ପରୀକ୍ଷା ହେଇନି, ସିଙ୍ଗିଲ୍ ସିଫ୍ଟରେ ପରୀକ୍ଷା ହେଇଛି। ଠିକ୍ ଅଛି। ତ ଚାଲନ୍ତୁ, ଟେଣ୍ଟେଟିଭ୍ ଆନ୍ସର୍ କି ଆସିଛି, ଆପଣମାନେ ଅବଜେକ୍ସନ୍ ରେଜ୍ କରିବେ। ବହୁତ ଜଣଙ୍କର କ୍ୱେରି ଅଛି କି ଗୋଟେ, ଦୁଇଟି, କିଏ କହୁଛନ୍ତି ତିନୋଟି କୋଶ୍ଚିନ୍ ଭୁଲ ଅଛି। ତ ଯାହା ବି କମ୍ପ୍ୟୁଟର ଆଉ ଇଂଲିଶ ଯାହା ବି ଯେଉଁଥିରେ ବି କୋଶ୍ଚିନ୍ ସବୁ ରଙ୍ଗ ଅଛି, ଆପଣ ଅବଜେକ୍ସନ୍ ରେଜ୍ କରନ୍ତୁ, ତାପରେ ଫାଇନାଲ୍ ଆନ୍ସର୍ କି ଆସିବ। ଠିକ୍ ଅଛି। ବଟ୍ ଏଇ ଯେଉଁ ଆନ୍ସର୍ କି ଆସିଛି, ଏଇ ଆନ୍ସର୍ କିରେ ଆମେ ଗୋଟେ କଟ୍ ଅଫ୍ ପ୍ରେଡିକ୍ସନ୍ କରିବା। ଆଉ ଆପଣଙ୍କର ଯଦି ସେଇ ରେଞ୍ଜରେ ମାର୍କ ଆସୁଛି, ଆପଣ ସିଓର ସଟ୍ ହେଇଯିବେ, ଆପଣଙ୍କର କ'ଣ ମାନେ ଆପଣଙ୍କର ଗୋଟିଏ ପୋଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେବ। ଆମେ ଏଇ ଯେଉଁ କଟ୍ ଅଫ୍ ପ୍ରେଡିକ୍ସନ୍ କରିବା, ଫାଷ୍ଟ ସବୁକିଛି UR ମେଲ୍ର କରିବା ଆଉ ଏଇଟା ଫାଇନାଲ୍ କଟ୍ ଅଫ୍ କରିବା, ଫାଇନାଲ୍ ମେରିଟ୍, ନା କି ସ୍କିଲ୍ ଟେଷ୍ଟ ପାଇଁ। କାହିଁକିନା ସ୍କିଲ୍ ଟେଷ୍ଟ ପାଇଁ ଏବେ ତ 3 ଗୁଣା ପିଲା ଯିବେ, 3x ଟାଇମ୍ରେ ଯିବେ। ଏବେ 5 ଗୁଣା ପିଲା ମେନ୍ ଦେଲେ 3x ଟାଇମ୍ରେ ସ୍କିଲ୍ ଟେଷ୍ଟ ପାଇଁ ଯିବେ। ବଟ୍ ସିଙ୍ଗିଲ୍ ଗୋଟେ ମାନେ ଯେତିକି ପୋଷ୍ଟ ବାହାରିଛି ସେତିକି ପିଲା ଚାକିରି ପାଇବେ। ବଟ୍ ଆମକୁ ସେଇ ଫାଇନାଲ୍ ମେରିଟ୍ରେ ଆସିବାର ଅଛି। ସ୍କିଲ୍ ଟେଷ୍ଟକୁ ଯାଇକି ଲାଭ କ'ଣ? ସ୍କିଲ୍ ଟେଷ୍ଟକୁ ମୁଁ କହିଦେବି କଟଅଫ୍, କିଛି ଆବଶ୍ୟକ ନାହିଁ। ଫାଇନାଲ୍ ମେରିଟ୍ରେ ଏଇ ମାର୍କ, ଏଇ ଯେଉଁ 180 ମାର୍କ ହେଇଥିଲା, ଏ 180 ମାର୍କରୁ ଆପଣ ଯେତେ ଅଧିକା ସ୍କୋର ଆଣିଛନ୍ତି, ଆପଣ ଫାଇନାଲ୍ ମେରିଟ୍ରେ ଆପଣଙ୍କର ସିଲେକ୍ସନ୍ ରେଟ୍ ସେତେ ଅଧିକା। ଠିକ୍ ଅଛି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା, କଟଅଫ୍ କେତେ ଯାଇପାରିବ। ଫାଷ୍ଟ କଥା ଆମେ ଦେଖିବା, ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ, ବହୁତ ଜଣଙ୍କର ମାନେ ଡାଟା କଲେକ୍ସନ୍ କଲା ପରେ, ବହୁତ ଜଣଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୁଁ ଆପଣଙ୍କୁ ଏଇସବୁ କଟଅଫ୍ ଜିନିଷ କହିପାରୁଛି। ଏମିତି ନାହିଁ କି ମାନେ ନର୍ମାଲ ମାନେ ମୋ ମନକୁ ଆସିଲା ମୁଁ କହିଦେବି 115 କି 125, ସେମିତି ହୁଏନି। ବହୁତ କିଛି ରିସର୍ଚ୍ଚ କଲା ପରେ ସେଇ କଟଅଫ୍ କୁହାଯାଏ। ଆଉ ଯେଉଁଟା ଆପଣମାନେ ଦେଖିବେ, ଫାଇନାଲ୍ ରେଜଲ୍ଟ ଯେବେ ବାହାରିବ, ଆପଣମାନେ ଏଇ ଭିଡ଼ିଓକୁ ପୁଣି ସେଇ ସମୟରେ ରିମାଇଣ୍ଡ କରିକି ଦେଖିବେ, ଯାହା କହିଥିଲୁ ଏକ୍ଜାକ୍ଟଲି ସେଇ ପାଖାପାଖି ସେଇ ରେଞ୍ଜରେ ହିଁ ଆପଣଙ୍କର କଟଅଫ୍ ଯିବ। ଠିକ୍ ଅଛି। କାହିଁକିନା ଆପଣ ଦେଖିବେ, ସିଜିଏଲ୍ରେ ଆମେ ଯେଉଁ କଟଅଫ୍ ପ୍ରେଡିକ୍ସନ୍ କରିଥିଲୁ ପୂର୍ବ ବର୍ଷମାନଙ୍କରେ ତ ସବୁ ଠିକ୍ କରିଥିଲୁ। ଏ ବର୍ଷ ଆମେ ଯେଉଁ କଟଅଫ୍ ମୁଁ ଆପଣଙ୍କୁ କହିଛି UR mail 98 around cut-off କହିଛି। ବଟ୍ ବହୁତ ଜଣ କ'ଣ କହିଛନ୍ତି କି 90, 85 ଏମାନେ କହିଛନ୍ତି। ତ ଏଇ ଯେଉଁ 85, 90 କହିଛନ୍ତି, ଆପଣ ଖୁସି ହେଇଯାଇଛନ୍ତି ଆଉ ସେଇ ଭିଡ଼ିଓରେ ପୁରା ହେଭି ଲାଇକ୍ ମାରିଛନ୍ତି। ବଟ୍ ଆମ ଭିଡ଼ିଓରେ ଆପଣମାନେ ଲାଇକ୍ କରୁନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକିନା ଆମେ ରିଅଲିଟି କଥା କହୁ, ବାସ୍ତବତାକୁ ଆପଣ ଆକ୍ସେପ୍ଟ କରନ୍ତୁ। ଏଇଟା ରିଅଲିଟି ଯେଉଁଟା ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି। କାହିଁକିନା କଟଅଫ୍ କେବେ ବି ସିଜିଏଲ୍ରେ UR ମେଲ୍ରେ କେବେ ବି 95 ବିଲୋ ଯିବ ନାହିଁ। ଆପଣ ଦେଖନ୍ତୁ, 95+ ଯିବ ହିଁ ଯିବ। ଠିକ୍ ଅଛି। କାହିଁକିନା ପିଲା କରିଛନ୍ତି, ପିଲାଙ୍କ ସହିତ ଆମେ ମିଶୁଛୁ, ବହୁତ ଜଣଙ୍କ ସହିତ ମିଶିଲା ପରେ ଏଇସବୁ ଜିନିଷ କହିହେଉଛି। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। UR mail କଥା କହୁଛି, ବାକି ଅଲଗା କାଟାଗୋରୀରେ ତ ନମ୍ବର କମିବ, SC, ST ତ ବହୁତ କମ୍ ଯିବ, UR female ତ ଆହୁରି କମ୍ ଯିବ, SEBC ମେଲ୍ରେ ମଧ୍ୟ ଗୋଟେ ଦୁଇ ମାର୍କ କମ୍ ଯିବ। ସେଇ କଥା ମୁଁ କହୁନି, UR mail କଥା ଆମର ପଡ଼ିଛି। ଠିକ୍ ଅଛି। ତାମାନେ ନୁହଁ କି ମୁଁ ଆପଣଙ୍କୁ ଡିମୋଟିଭେଟ୍ କରୁଛି, ନାହିଁ। ଆପଣଙ୍କୁ ଯେଉଁଟା ରିଅଲ୍ ଜିନିଷ, ସେଇ ଜିନିଷ ଆପଣଙ୍କୁ ଆମେ ଜଣାଉଛୁ। ଠିକ୍ ଅଛି। ତ ଚାଲନ୍ତୁ, ଫାଷ୍ଟ କଥା ଆମେ ଏଇଠି ଦୁଇଟା ପିଲାଙ୍କର ମାର୍କକୁ କ'ଣ କମ୍ପେୟାର କରିବା। ଫାଷ୍ଟ ଜଣଙ୍କର ମାର୍କ ଥିଲା 143 out of 180, ତାଙ୍କର ମାର୍କ ଥିଲା 143। କେତେ? 180ରୁ ମାର୍କ ଥିଲା 143। ଏଇଟା ମାର୍କ। ତାଙ୍କର ର୍ୟାଙ୍କ ମିତ୍ରରେ ଆସିଲା 198 ର୍ୟାଙ୍କ ଆସିଲା। କେତେ? 198 ତାଙ୍କର ର୍ୟାଙ୍କ ଆସିଲା ର୍ୟାଙ୍କ ମିତ୍ରରେ। ମୁଁ କହିବି, ର୍ୟାଙ୍କ ମିତ୍ରର ଡାଟା ମଧ୍ୟ ଭୁଲ ଅଛି। ଠିକ୍ ଅଛି। ପୁଣି ଆଉ ଜଣଙ୍କ ମାର୍କ ଆମେ ଦେଖିବା 200, ଆପଣ ଆଉ ଜଣଙ୍କ ମାର୍କ ଅଛି 142। ଦେଖନ୍ତୁ, ମୋ ପାଖ ମାନେ ମୁଁ ବି ଶୁଣିଛି ବହୁତ ଜଣଙ୍କର ମାର୍କ 146, 47 ଅଛି, 100 ବିଲୋ 130 ମଧ୍ୟ ଅଛି ବହୁତ। ମାନେ ସେଇଟା ମୁଁ କହୁନି, ଆମେ ଏଇଠି ଗୋଟିଏ ମାର୍କ ବ୍ୟବଧାନରେ ଆମେ କଟଅଫ୍କୁ ଗୋଟେ ଆନାଲାଇଜ୍ କରିବା। 180ରୁ ଜଣେ 142 ରଖିଛନ୍ତି, ତ ତାଙ୍କର ର୍ୟାଙ୍କ ଆସିଲା ର୍ୟାଙ୍କ ମିତ୍ରରେ 222। ଆଉ ଇମିଡ଼ିଏଟଲି ଦେଖନ୍ତୁ, 4448 ପିଲା ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ପୁଣି ଆଙ୍କୁ କହିଲି ଆପଣ ଚେକ୍ କରନ୍ତୁ, 4434ରେ ଚେକ୍ କରିଥିଲେ, ଇଏ ପୁଣି ଚେକ୍ କଲାବେଳକୁ 38। ତ ଚାରି ତ ପାଖାପାଖି ଧରିବା ସେମ୍ ସେଇ ଭିତରେ। ତ 198, 122, ତ ଆଙ୍କର ଡିଫରେନ୍ସ ହେଉଛି ଆପଣ ଦେଖିପାରୁଥିବେ 24।
24 ତ? ହଁ, 24। ତାମାନେ କ'ଣ ଗୋଟେ ମାର୍କରେ 24 ଜଣ ରହୁଛନ୍ତି କି? ନା, ଗୋଟେ ମାର୍କରେ 24 ଜଣ ରହୁନାହାନ୍ତି। ଏସବୁ ର୍ୟାଙ୍କ ମିତ୍ରର ଫେକ୍ ଡାଟା, ମାନେ ଫେକ୍ ତ କହିପାରିବାନି, ଏଇଟା ଗୋଟେ ମେସିନ୍ ଚଲାଉଛି, ଏଇଟା କମ୍ପ୍ୟୁଟର, ମାନେ ମଣିଷ ନୁହଁ। ଏଇଟା କମ୍ପ୍ୟୁଟରରେ ଯାହା ବି ଆପଣ ଇନପୁଟ୍ ଦେଉଛନ୍ତି, ସେ ଅନୁସାରେ ରେଜଲ୍ଟ ଆପଣଙ୍କୁ ମିଳୁଛି। ଗୋଟେ ମାର୍କରେ 24 ଜଣ ରହିବା ଇମ୍ପସିବୁଲ୍, not two possible. 142 43 ରେଞ୍ଜରେ ଭାବନ୍ତୁ, 142 143 ରେଞ୍ଜରେ ଗୋଟେ ମାର୍କରେ 24 ଜଣ। ଯଦି ଆପଣ କହିଥାନ୍ତେ 132 33 ରେଞ୍ଜରେ, ମୁଁ କହିଥାନ୍ତି ଗୋଟେ ମାର୍କ 24 ଜଣ କ'ଣ, ଗୋଟେ ମାର୍କରେ 40 ଜଣ ବି ରହିପାରିବେ। କାହିଁକିନା 0.33ରେ ରହିବେ, 0.67ରେ ମଧ୍ୟ ରହିବେ। ପୁଣି ତାପରେ ସପୋଜ 132ରେ ରହିଲେ, 132.33ରେ ରହିଲେ, 132.67 ରହିଲେ, 133ରେ ରହିଲେ, ତ ପସିବୁଲ୍ ହେଇପାରିବ। ବଟ୍ 142ରୁ 43 ଭିତରେ ଏଇଟା ପସିବୁଲ୍ ହେଇପାରିବନି। କାହିଁକି ନା ଦେଖନ୍ତୁ, ବହୁତ ଜଣ ମାନେ ଆର ଡାଟା କ'ଣ ପାଇଁ ଭୁଲ ମୁଁ କହିବି, ଏବେ କହିବି। ଫାଷ୍ଟ ଆମେ ମାନେ ପୁରା ଲାଇନ୍ ବାଇ ଲାଇନ୍ ଯିବା। ଫାଷ୍ଟ ମୁଁ ଆପଣଙ୍କୁ କ'ଣ କହୁଥିଲି ଜଷ୍ଟ, ହଁ, ଫାଷ୍ଟ ଆପଣ ଜାଣିଦିଅନ୍ତୁ ଏଇ ର୍ୟାଙ୍କ ମିତ୍ରରେ ଡାଟା କେମିତି ଭୁଲ ରହୁଛି। ଫାଷ୍ଟ କଥା, ଇଏ କ'ଣ କରୁଛନ୍ତି ନା ଏଥିରେ ତ ଆପଣ ପୁରା କମ୍ପ୍ଲିଟ୍ ପାଇବେନି। ଏଇଟା ଡ୍ରବ୍ୟାକ୍ ଗୋଟେ, ଆର ଲୁପ୍ ହଲ୍। କ'ଣ ଡ୍ରବ୍ୟାକ୍ ନା ଆପଣ ଜାଣିବେ, ଏଥିରେ ମେଲ୍ ଆଉ ଫିମେଲ୍ ପାଇଁ ସେପାରେଟ୍ କିଛି ନାହିଁ। ମେଲ୍ ଫିମେଲ୍ ଏଗୁଡ଼ା ସବୁ ମିଶା ଯାଇଛି। ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ସେପାରେଟ୍ କିଛି ନାହିଁ। ଯଦିଓ ଆମ ଏକ୍ଜାମରେ ଫିମେଲ୍ ମାନଙ୍କ ପାଇଁ ଅଲଗା କଟଅଫ୍, ମେଲ୍ ମାନଙ୍କ ପାଇଁ ଅଲଗା କଟଅଫ୍। ଦେଖନ୍ତୁ, ଆପଣ ସବୁଥିରେ ଦେଖିବେ ମେଲ୍ ଫିମେଲ୍ ମାନଙ୍କ ପାଇଁ କିଛି ନାହିଁ। ଓଭରଅଲ୍ ର୍ୟାଙ୍କ କେତେ, ସିଫ୍ଟ ର୍ୟାଙ୍କ କେତେ, ଆମେ ଏଗୁଡ଼ା ସବୁ ଯେଉଁ କାଟାଗୋରୀ ର୍ୟାଙ୍କ କେତେ, କାଟାଗୋରୀ ଯେଉଁମାନଙ୍କ SEBC କି ଜେନେରାଲ କାଟାଗୋରୀ ଅନୁସାରେ କେତେ ର୍ୟାଙ୍କ ଅଛି, ଆମେ ଏଗୁଡ଼ା ସବୁ ଚେକ୍ କରିଛୁ। ଇମିଡ଼ିଏଟଲି ଆମେ ମାନେ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍କୁ କହିଲୁ, ସେମାନେ ଚେକ୍ କଲେ, ସେ ପୁଣି ସେଇ ଓଭରଅଲ୍ ର୍ୟାଙ୍କରେ ଆସିଲା। ତ ଏଥିରେ କୌଣସି ପ୍ରକାର ମେଲ୍ ଫିମେଲ୍ ଭିତରେ ସେ ଅଲଗା କିଛି ସେପାରେଟ୍ ର୍ୟାଙ୍କ ଆଣୁନାହାନ୍ତି। ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଲା, କାହିଁକିନା ଆପଣ ଜାଣିପାରିବେନି ଯେ ଏଇ 198 ପିଲା ଭିତରେ କେତେ ଜଣ ଫିମେଲ୍ ଅଛନ୍ତି, ଏଇଟା ଆପଣ ଜାଣିପାରିବେନି। ଠିକ୍ ଅଛି, ଆପଣ ଶହେ କେତେ 143 ମାର୍କ ରଖିଛନ୍ତି, ଆପଣଙ୍କର ର୍ୟାଙ୍କ 198 ଅଛି, ଆପଣ ଜାଣିପାରିବେନି ଏଇ 198ରେ କେତେ ଜଣ ଝିଅ ଅଛନ୍ତି। ତ ସେଇଟା ମାଇନସ୍ କଲେ ମୋ ର୍ୟାଙ୍କ ଏତିକି ହେବ। ଫାଷ୍ଟ କଥା ଏଇଟା ଛାଡ଼ନ୍ତୁ, ସେଇଟା ଗଲା। ଆଉ ଗୋଟେ ଭୁଲ କ'ଣ ନା ଆପଣ ଆପଣଙ୍କ ଉପରେ ଯେତେ ଜଣ ଅଛନ୍ତି ନା, ସେତେ ଥର ସେମାନେ ଯେତେ ଥର ଚେକ୍ କରିବେ, ଆପଣଙ୍କର ର୍ୟାଙ୍କ ସେତେ କ'ଣ ଖରାପ ହେଇ ଚାଲିବ। ସପୋଜ ମୁଁ ଏବେ କହିବି, ମୁଁ ଏଇଟା ମଧ୍ୟ ଚେକ୍ କରିଛି, ଯାହାଙ୍କର ଶହେ କେତେ, ଯାହାଙ୍କର 143 ଥିଲା, ମୁଁ ତାଙ୍କୁ କହିଲି ସେ ବାରମ୍ବାର ଚେକ୍ କରିବା ପାଇଁ। ତ ସେ ଗୋଟେ ଥର ଚେକ୍ କଲେ, ପୁଣି ଦୁଇ ଥର ଚେକ୍ କଲେ, ପୁଣି ତିନି ଥର ଚେକ୍ କଲେ, ତ ଏମିତି ପାଞ୍ଚ ଥର ସେ ଚେକ୍ କଲେ। 142ରେ ଯାହାର ମାର୍କ ଥିଲା, ତାଙ୍କର କ'ଣ ହେଲା ନା ତାଙ୍କର ଏଇ ଯେଉଁ 222 ନା, ତାଙ୍କର ର୍ୟାଙ୍କଟା ସେତେ ଖସି ଖସି ଗଲା। ସବୁ 222, 223 ହେଇଗଲା, ଦୁଇଶହ, ସରି, 233 ଲେଖିଦେଲି, 223 ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ସିଏ ଆଉ ଥରେ ଚେକ୍ କଲା ବେଳକୁ ଆଙ୍କର ର୍ୟାଙ୍କ 224 ହେଇଯାଉଛି। ବଟ୍ ଇଏ କ'ଣ ଭାବୁଛନ୍ତି? ଇଏ ଯେ 142 ରଖିଛନ୍ତି, ଇଏ ଭାବୁଛନ୍ତି ମୋ ଉପରେ ଆହୁରି ଦୁଇଟା ପିଲା ବାହାରିଗଲେ, କାହିଁକିନା ମୋ 122 ଥିଲା, ମୋର 222 ର୍ୟାଙ୍କ ଥିଲା, 224 ହେଇଗଲା। ଇଏ ଧୀରେ ଧୀରେ ଆଙ୍କେ ଦେଖିବେ 228ରେ ଇଏ ଯେତେବେଳେ ପହଞ୍ଚିବେ, ଇଏ ଭାବିବେ ମୋ ଉପରେ ଛଅଟା ପିଲା ପଶିଗଲେ ନା। ବଟ୍ ଇଏ ଆଙ୍କେ ମାନେ କନଫର୍ମ ହେବା ପାଇଁ ମୁଁ ମୋ ଉପରେ କେତେ ଅଛନ୍ତି, ମୋର ର୍ୟାଙ୍କଟା କେତେ ଦେଖିବା ପାଇଁ ଇଏ ଛଅ ଥର ଚେକ୍ କରିସାରିଲେଣି। ବୁଝିପାରୁଛନ୍ତି ତ? ଏଇ ଜିନିଷଟା ହେଉଛି। ତ ଇଏ ମଧ୍ୟ 143 ଉପରେ ଯିଏ ମାର୍କ ରଖିଥିବ, ସପୋଜ 146 ଯିଏ ମାର୍କ ରଖିଥିବ, ଇଏ ଯଦି ଚେକ୍ କରିବେ ପାଞ୍ଚ ଥର, ଆଙ୍କ ର୍ୟାଙ୍କଟା ହେଇଯିବ ଅଟୋମେଟିକାଲି 198 ପ୍ଲସ୍ 5 କେତେ ହେଇଯିବ? 203 ହେଇଯିବ। ଦେଖନ୍ତୁ, ଏଇଠି ମୋତେ ସେ ମେସେଜ୍ ମଧ୍ୟ ମୋତେ କରିଥିଲେ, ମୁଁ ତାଙ୍କୁ ପଚାରିଲି, ସେ ମଧ୍ୟ ମେସେଜ୍ କରିଥିଲେ, ଏବେ ପାଞ୍ଚ ଜଣ ଉପରେ ଅଛନ୍ତି ନା ସେଇ ଉପର ପିଲା ପାଞ୍ଚ ଥର ଦେଖିଲେଣି କେଜାଣି, କିଛି ଜଣାପଡ଼ୁନି। ମୁଁ କହିଲି ସେଇ ଉପର ପିଲା ହିଁ ପାଞ୍ଚ ଥର ଦେଖିଲେଣି ନା କେଜାଣି, କିଛି ବୁଝି ହେଉନି। ସେମିତି ହେଲେ ତ ମୁଁ ଆକ୍ଚୁଆଲି କେତେରେ ରହୁଛି ମୁଁ ଜାଣିପାରିବିନି, ତ ମୁଁ 100 ର୍ୟାଙ୍କ ଭିତରେ ରହିପାରିବି। ମୁଁ କହିଲି ହଁ, ଏକ୍ଜାକ୍ଟଲି ଆପଣ 100 ର୍ୟାଙ୍କ ଭିତରେ ରହିପାରୁଥିବେ, କାହିଁକିନା ଆପଣ 143 ସ୍କୋର କରିଛନ୍ତି 180ରୁ। ଏଇଟା ଗୋଟେ ବହୁତ ଭଲ ସ୍କୋର। 150+ ଆମେ କହିପାରିବା ଗିନାଚୁନା ବହୁତ କମ୍ ପିଲା ଥିବେ, ରେୟାରଲି, ମାନେ ଆମ ହାତ ଗଣତି 20-30ଟା ପିଲା 150+ ବାହାରିବେ। ବଟ୍ 143 ଉପରେ କେତେ ପିଲା ରହିବେ, ବୁଝିପାରୁଛନ୍ତି ତ? ତ କମ୍ ପିଲା ରହିବେ। ତ ସେଥିପାଇଁ ଏ ର୍ୟାଙ୍କ ମିତ୍ର ଡାଟା ଉପରେ ଆପଣ ଭରସା କରନ୍ତୁନି। ଆପଣଙ୍କର ମାର୍କ ଉପରେ, ଆପଣ ଯେତିକି ମାର୍କ ରଖିଛନ୍ତି, ଆପଣଙ୍କର ଯିଏ ଅଧିକା ମାର୍କ ରଖିଛି, ହାୟର ମାର୍କ ଯିଏ ରଖିଛି, ସିଏ ଯେତେ ଥର ତାର ଚେକ୍ କରୁଛି, ଆପଣଙ୍କର ମାର୍କ ସେତେ କମି କମି ଯାଉଛି। ଆପଣ ସରି, ଆପଣଙ୍କ ର୍ୟାଙ୍କ ସେତେ କମି କମି ଯାଉଛି। ଆପଣ ଭାବୁଥିବେ ନୂଆ ନୂଆ ପିଲା ଏତିକି ଏଣ୍ଟ୍ରି ହେଉଛନ୍ତି ନା, ନୂଆ ପିଲା ଏଣ୍ଟ୍ରି ବହୁତ କମ୍ ହେଉଛନ୍ତି, କାହିଁକିନା ନୂଆ ପିଲା ଯେଉଁ ଏଣ୍ଟ୍ରି ହେବା କଥା କାଲିଠୁ ସବୁ ହେଇଯାଇଛନ୍ତି। ଆଜି ଖାଲି ସେଇ ପିଲାମାନେ ତାଙ୍କର ମାନେ ମାଇଣ୍ଡ ଖାଲି ମାନେ ଅସ୍ଥିରତା ରହୁଛି, ବାରମ୍ବାର ସେମାନେ ଚେକ୍ କରୁଛନ୍ତି। ଠିକ୍ ଅଛି, ତ ଏଇଟା ଗୋଟେ ଲୁପ୍ ହୋଲ୍ ର୍ୟାଙ୍କ ଭିତରେ, ଆଉ ମେଲ୍ ଫିମେଲ୍କୁ ମିଶେଇକି ଗୋଟେ ଏଇଟା ଗୋଟେ ଲୁପ୍ ହୋଲ୍। ତ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ଏବେ ଆମେ ଗୋଟେ ମୁଁ ବହୁତ ଜଣଙ୍କ ସହିତ ମିଶିଲା ପରେ, ବହୁତ ଜଣଙ୍କର ର୍ୟାଙ୍କ ମାର୍କ ଏଗୁଡ଼ା ସବୁ ଜାଣିଲା ପରେ ମୁଁ ଆପଣଙ୍କ ପାଇଁ ଗୋଟେ କଟ୍ ଅଫ୍ ପ୍ରେଡିକ୍ସନ୍ କରୁଛି। ସେ କଟ୍ ଅଫ୍ଟା ଆପଣ ଶୁଣନ୍ତୁ, ସେଇ ରେଞ୍ଜରେ ଆପଣଙ୍କର ଯଦି ଅଛି, ଆପଣଙ୍କର ସିଓର ସଟ୍ ସିଲେକ୍ସନ୍ ହେବ ହିଁ ହେବ। ଦେଖନ୍ତୁ, ଆମେ ଫାଷ୍ଟ ପୋଷ୍ଟ ବିଷୟରେ ଦେଖିଦେବା। ଆମର ୟୁଆର୍ରେ 216ଟା ୟୁଆର୍ ମେଲ୍ରେ ଥିଲା, ଫିମେଲ୍ରେ 104ଟା ଥିଲା, SEBC ମେଲ୍ରେ 44ଟା ମାତ୍ର, ଫିମେଲ୍ରେ 12ଟା ପୋଷ୍ଟ ଥିଲା। ଆଉ ICDSରେ ଦେଖନ୍ତୁ, 305ଟା ୟୁଆର୍ ଥିଲା, SEBCରେ ପୁରା ଜିରୋ ଅଛି, ଏସ୍ସିରେ ପୁରା 12ଟା ଅଛି। ଏଗୁଡ଼ା ବି ଆପଣଙ୍କର ଇଫେକ୍ଟ ପକାଇବ ମାର୍କ ଉପରେ, ଠିକ୍ ଅଛି। ଏଠି ସବୁ କାଟାଗୋରୀର ମାର୍କ ଲେଖା ହେଇଛି। ଏଇଟା ମେଲ୍, ଏଇଟା ଫିମେଲ୍, ଓମେନ୍ ମାନେ ମେଲ୍, ଓମେନ୍, ମେଲ୍, ଓମେନ୍, ଏଗୁଡ଼ା ସବୁ ଲେଖା ହେଇଛି। RI, ARI, ଅମିନ, SFS, ICDS। ଆର୍ଆଇଟା ଆଉ ଆଇସିଡିଏସ୍ଟା ଦୁଇଟା ଗ୍ରୁପ୍ ବି, ବାକି ସବୁ ଗ୍ରୁପ୍ ସି ପୋଷ୍ଟ, ଠିକ୍ ଅଛି। ତ ଟୋଟାଲ୍ ମେଲ୍ରେ ଆମର 903ଟା ପୋଷ୍ଟ ଅଛି ୟୁଆର୍ ମେଲ୍ରେ। SEBC ମେଲ୍ରେ 147ଟା। ଏଗୁଡ଼ା ମଧ୍ୟ ମିଶାଇ ଦେବା। ଆଉ ମୁଁ ଆପଣଙ୍କୁ ଏବେ ଯେଉଁ କଟଅଫ୍ କହିବି ୟୁଆର୍ SEBC ମେଲ୍କୁ ନେଇକି, କାହିଁକିନା ୟୁଆର୍ SEBC ମେଲ୍ରେ ବହୁତ କମ୍ର ଗ୍ୟାପ୍ ଆସେ। ଫାଷ୍ଟ ଦେଖିବା ୟୁଆର୍ SEBC ମେଲ୍ରକୁ ନେଇକି ମୁଁ ଆପଣଙ୍କୁ କଟଅଫ୍ଟା କହିବି। ଦେଖନ୍ତୁ, ୟୁଆର୍ ଆଉ SEBC, UR SEBC category ଆପଣ ଯଦି ବିଲଙ୍ଗସ୍ କରୁଛନ୍ତି, ମେଲ୍ ଆପଣ ଅଛନ୍ତି ନାଇଁ, ଏଠି ଗୋଟେ ଘର କାଟିଦେବା, ସବୁ ସମସ୍ତଙ୍କ ପାଇଁ କହିଦେବା। ଏଠି ଗୋଟେ ଟେବୁଲ୍ ଫର୍ମାଟ୍ ଫର୍ମ ତିଆରି କରିଦେବା ଟେବୁଲ୍ଟେ। ଦେଖନ୍ତୁ, ଜଷ୍ଟ ଆପଣ ଫାଷ୍ଟ ଦେଖିବା RI ପାଇଁ କେତେ କଟଅଫ୍ ଯିବ, RI ପାଇଁ କେତେ ଯିବ। ଦେନ୍ ICDS ପାଇଁ, ଯେଉଁଟା ଫିମେଲ୍ ମାନଙ୍କର, ଆଉ ଗୋଟେ ଗ୍ରୁପ୍ ସି ପାଇଁ, ଗ୍ରୁପ୍ ସି ପୋଷ୍ଟ ପାଇଁ, ଠିକ୍ ଅଛି। RI, ICDS, group C। ତ ଫାଷ୍ଟ ଦେଖିବା ଆମର ୟୁଆର୍ କ'ଣ, ୟୁଆର୍ ଆଉ SEBC, UR ଆଉ SEBC ମେଲ୍, UR SEBC ମେଲ୍ର କେତେ ଯାଇପାରିବ। ଦେନ୍ ଦେଖିବା ଆମେ କ'ଣ SC ମେଲ୍, SC ମେଲ୍ କେତେ ଯିବ, ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ, ସରି, ଏଠି ଆମେ ଦେଖିବା SC ମେଲ୍ ନାହିଁ, ଆମେ ଏଠି ଦେଖିବା UR SEBC female, UR SEBC female, ଠିକ୍ ଅଛି। ତାପରେ ଆମେ ଦେଖିବା SC ମେଲ୍, SC ମେଲ୍, ଏତିକି ଦେଖିବା। ବାକି ଆପଣ ST ମେଲ୍, ST ଫିମେଲ୍ ଏଗୁଡ଼ା ସବୁ କଟଅଫ୍ ପ୍ରେଡ଼ିକ୍ସନ୍ କରିବା ଇମ୍ପସିବୁଲ୍, କାହିଁକିନା ଆମ ପାଖରେ ଯେଉଁମାନେ ବହୁତ ଜଣ ଅଛନ୍ତି, ଯେଉଁମାନେ ମ୍ୟାକ୍ସିମମ୍ UR SEBCରୁ ବିଲଙ୍ଗସ୍ କରୁଛନ୍ତି ଆଉ ଏସ୍ସିରୁ ବହୁତ କମ୍ ଜଣ ଆମକୁ ମାର୍କ ସେୟାର କରିଛନ୍ତି, ଠିକ୍ ଅଛି। ତ ଆମେ ଦେଖିବା ଆର୍ଆଇର ମାର୍କ କେତେ ଯିବ। ଆର୍ଆଇର ଆପଣଙ୍କର RI ଗୋଟେ ଗ୍ରୁପ୍ ବି ପୋଷ୍ଟ, ଏଇଟା ସିଓର ହେଇଯାଆନ୍ତୁ। RI ଗୋଟେ କ'ଣ ଗ୍ରୁପ୍ ବି ପୋଷ୍ଟ। ଆପଣଙ୍କର ଯଦି 137+ ଅଛି, ଆପଣଙ୍କର 100% ଆର୍ଆଇରେ ହେବାର ଚାନ୍ସ ପୁରା ଅଛି। 140 ତ 100%, 140 100%, 137+ କ'ଣ ପୁରା ଚାନ୍ସ ଅଛି ଆର୍ଆଇରେ। କାହିଁକିନା RI UR ମେଲ୍ରେ ମାତ୍ର ଆପଣ ଦେଖୁଥିବେ, UR SEBC ମେଲ୍ରେ ଏଠି ମୁଁ କେତେ ଲେଖିଥିଲି, 212 ସମଥିଙ୍ଗ, ସରି, 216, ତା ସହିତ 44ଟା, ତମେ 250ଟା ମାତ୍ର UR SEBC ମେଲ୍ରେ 250 ଜଣ ପାଇବେ। ତ ଆମେ ଏକ୍ସପେକ୍ଟ କରିପାରିବା 137 ପ୍ଲସ୍ 250 ଜଣ ସିଓର ମିଳିଯିବେ, ଠିକ୍ ଅଛି। ତ ଏଇଟା RI ପାଇଁ କୁହାହେଲା, ଗ୍ରୁପ୍ ବି ପୁରା କ୍ରେଜ୍ ଏଥିରେ ରହୁଛି। ଦେନ୍ ଦେଖିବା ଗ୍ରୁପ୍ ସି, ଗ୍ରୁପ୍ ସିର କଟଅଫ୍ କେତେ ଯିବ। ଗ୍ରୁପ୍ ସିର କଟଅଫ୍ ଭ୍ୟାରି କରିବ। କ'ଣ ପାଇଁ ଭ୍ୟାରି କରିବ ନା OSSSC ଆପଣମାନେ ଶୁଣିଥିବେ, OSSSC ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ୱିଲିଂନେସ୍, ଇଚ୍ଛାକୃତ ଭାବେ ଆପଣମାନେ, ୱିଲିଂନେସ୍, ଇଚ୍ଛାକୃତ ଭାବେ ଆପଣମାନେ ସ୍ୱ ଇଚ୍ଛାରେ ଆପଣ ଚାହିଁବେ ଯଦି, ନାଇଁ ମୁଁ ଅଲରେଡ଼ି ସାର୍ ଗୋଟେ ଗ୍ରୁପ୍ ସି ପୋଷ୍ଟର ଅଛି, ମୁଁ କୌଣସି ନା କୌଣସି ପୋଷ୍ଟର ଅଛି, ମୁଁ ଅଲରେଡ଼ି ଗୋଟେ 2 ବର୍ଷ କଲିଣି, ତ ମୋର ଗୋଟେ ଯୋଡ଼େ ସେଲ୍ ବଢ଼ିଲାଣି, ମୁଁ ସିନିୟରିଟି ହେଲିଣି, ମୁଁ କାହିଁକି ଆଉ ଥରେ ଆଉ ଜଣଙ୍କର ପୋଷ୍ଟ ଖାଇବି? ତ ସେ ଯଦି ୱିଲିଂନେସ୍ ମାନେ ଦେଇଦେବେ, OSSSC ସେଇ ପୋଷ୍ଟଟାକୁ ଆଉ ଜଣଙ୍କୁ ଦେଇଦେବେ। ଏଇଟା ଗ୍ରୁପ୍ ସିରେ ହେଇପାରିବ, ସେଥିପାଇଁ କଟଅଫ୍ ଗ୍ରୁପ୍ ସିରେ କମ୍ ଯିବ। ଆଉ ଏଇଥିପାଇଁ ନା PO ଆଉ PO ଜୁନିୟର ଆସିଷ୍ଟାଣ୍ଟ ଯେଉଁ ସମୟରେ ବାହାରିଥିଲା, ସେଇ ସମୟରେ ଏଇଟା OSSSC introduce କରିଥିଲା। ଆଉ ଏଇଥିପାଇଁ ବହୁତ ଜଣ ମାନେ ଟ୍ରାଏ କରିଥିଲେ, ମାନେ ବହୁତ ଜଣ OSSSC ଯାଇ ଗ୍ରିଭାନ୍ସ ଦେଇଥିଲେ। ସେଇଥିରେ ଆମର ଜଣେ ଜଣାଶୁଣା ଭାଇ ଜଗା ଭାଇ, ଯିଏକି ବ୍ରେନସିଟ୍ ଲାଇବ୍ରେରୀରୁ, ସେ ପୁରା ମାନେ ବହୁତ ଥର ଯାଇଥିଲେ, କାହିଁକିନା ତାଙ୍କର କେଉଁଠି ନା କେଉଁଠି ଇଚ୍ଛା ଥିଲା କି ମୋତେ ଗୋଟେ ଗ୍ରୁପ୍ ସି ମାନେ ମୋତେ କୌଣସି ଗୋଟେ ପୋଷ୍ଟରେ ସିଲେକ୍ସନ୍ ହେଇଯାଉ, କାହିଁକିନା ସେମାନେ ସେଇ ବର୍ଡ଼ର ଲାଇନ୍ରେ ଥିଲେ। ତ ଏଇ ଜିନିଷଟା OSSSC କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ୱିଲିଂନେସ୍ ଜିନିଷଟା, କି ଆପଣମାନଙ୍କୁ ଯେ ଦରକାର ନାହିଁ, ଆପଣମାନେ ଛାଡ଼ି ଦିଅନ୍ତୁ, ଆପଣଙ୍କର ତଳେ ଥିବା ପାଖାପାଖି ମାର୍କ ରଖିଥିବା ପିଲାଙ୍କୁ ଆମେ ଗୋଟେ ପୋଷ୍ଟ ଦେଇଦେବୁ, ଅଯଥାରେ ଆପଣ କାହିଁକି ଗୋଟେ ପୋଷ୍ଟରେ ସିଲେକ୍ସନ୍ ହେବେ ବଟ୍ ଜଏନିଂ କରିବେନି। ତ ସେଥିପାଇଁ ଗ୍ରୁପ୍ ସି ପୋଷ୍ଟରେ ଆପଣ ଦେଖିପାରିବେ, ଗ୍ରୁପ୍ ସି ପୋଷ୍ଟରେ କଟଅଫ୍ ଆପଣଙ୍କର 100, ମୁଁ ଯଦି କହିବି 132 sure shot, one, just a second, 130 plus, 130 plus, କାହିଁକିନା ୱିଲିଂନେସ୍ ଅଛି, ମେ ବି ଆହୁରି କମିପାରେ। ଆକୁ କମି କମି ଆପଣ 128କୁ ନେଇପାରିବେ। ଆକୁ ବଢ଼େଇ ବଢ଼େଇ ଆପଣ 132, ଯେଉଁମାନଙ୍କର 33+ ଅଛି, ସେମାନଙ୍କର ସିଓର ସଟ୍। 133+ ହେଲେ ଗ୍ରୁପ୍ ସି ସିଓର ସଟ୍ ହେବ। ଆଉ 130+ ମଧ୍ୟ ହେଇପାରେ, ଯଦି ପିଲାମାନେ କ'ଣ ଇଚ୍ଛାକୃତ ଭାବରେ ଚାହିଁବେନି କି ଅଲଗା କୌଣସି ଜବ୍ରେ ଥିବେ। ଦେଖନ୍ତୁ, ଏସବୁ ସିଷ୍ଟମ୍ର ଭୁଲ। କାହିଁକି ନା ସେମାନେ RI ଗୋଟେ ଗ୍ରୁପ୍ ବି ପୋଷ୍ଟ ସହିତ ଅମିନ ଗୋଟେ ଗ୍ରୁପ୍ ସି ପୋଷ୍ଟ, ଦେଖନ୍ତୁ, ଏଇଟା ଗୋଟେ 4200 ଗ୍ରେଡ୍ ପେର, ଏଇଟା ଗୋଟେ 1900 ଗ୍ରେଡ୍ ପେର କିମ୍ବା 1800 ଗ୍ରେଡ୍ ପେର ହେଇଥିବ। ତ ଏଇ ପୋଷ୍ଟକୁ ସେମାନେ ମିଶେଇକି ପରୀକ୍ଷା କରୁଛନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ମୁଁ RI ଗୋଟେ ପାଇଯିବି ଗ୍ରୁପ୍ ବି ପୋଷ୍ଟରେ, ବଟ୍ ସେମାନଙ୍କର ସିଲେକ୍ସନ୍ ଅମିନରେ ହେଇଯିବ, ତ ସେମାନେ ଚାହିଁବେନି। ତ ସେମାନେ ଯେତେବେଳେ ଛାଡ଼ିଦେବେ, ସେଠି ତଳ ପିଲାଟା ଏଇ ସୁଯୋଗ ପାଇବ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏଇ OSSC CGL ପାଇଁ ମଧ୍ୟ OSSC ଅଫିସକୁ ଯାଇକି ଏଇ ଗ୍ରିଭାନ୍ସ ଦିଅନ୍ତୁ।
ଆଉ ଓଏସ୍ଏସ୍ସିର ନୂଆ ଚେୟାରମ୍ୟାନ୍ ହେଇଛନ୍ତି, ସେମାନେ ନିହାତି ଏ କଥା ଶୁଣିବେ। ଯେହେତୁ OSSSC ଏଇସବୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, OSSC ମଧ୍ୟ କରିପାରିବେ। କାହିଁକିନା ଆପଣ ଦେଖିବେ, ଓଏସ୍ଏସ୍ସିରେ ବହୁତ ସାରା ଗ୍ରୁପ୍ ସି ପୋଷ୍ଟ ଅଛି ଏଥର। ଗ୍ରୁପ୍ ସି ପୋଷ୍ଟ 1000 ପ୍ଲସ୍, ଆଉ ବହୁତ ସାରା ପୋଷ୍ଟ ଭ୍ୟାକେଣ୍ଟ ରହିବ। ବହୁତ ପିଲା ଜଏନ୍ କରିବେନି, କେବଳ ସେ ଗ୍ରୁପ୍ ବି ଆଶାରେ, ଅଡ଼ିଟର କୌଣସି ଗୋଟେ ଭଲ ପୋଷ୍ଟ ଆଶାରେ ସେମାନେ ଦେଇଛନ୍ତି। ଠିକ୍ ଅଛି, ତ ସେଇଟା ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ଯେତେ ସଂଖ୍ୟାରେ ଅଧିକ ଗ୍ରାଇଭାନ୍ସ ଦେବେ, OSSC ଅଫିସରେ ଯାଇକି ସେମାନେ ଏଇଟା କନସିଡର କରିବେ। ଠିକ୍ ଅଛି, ତ ଆମର ଏବେ କେତେ ଥିଲା କି ଗ୍ରୁପ୍ ସି ପାଇଁ ଆପଣ କରିପାରିବେ 133 ପ୍ଲସ୍ ସିଓର ସଟ୍, RI ପାଇଁ 140 ପ୍ଲସ୍ ସିଓର ସଟ୍, ଆଉ 130, 128 ମଧ୍ୟ ଯାଇପାରେ ଯଦି ପିଲା ବହୁ ସଂଖ୍ୟାରେ ଛାଡ଼ିଲେ, ଆଉ 137 RI ପାଇଁ ଯାଇପାରେ। ଏଇଟା UR SEBC ମେଲ୍ରେ କହୁଛି। ICDSରେ ଆପଣମାନେ ଯେହେତୁ 300 ଖଣ୍ଡେ ପୋଷ୍ଟ ଅଛି ଆପଣଙ୍କର ICDSରେ, ତ ICDSର କିଛି ପିଲା ଫାଷ୍ଟ ପ୍ରିଫରେନ୍ସରେ ଓମେନ୍ ମାନେ କିଛି RI ଦେଇଥିବେ, କିଛି ICDS ଦେଇଥିବେ। ସେଥିପାଇଁ RIର ସେମାନଙ୍କର କହିପାରିବା ଆମେ RIରେ UR SEBC ଫିମେଲ୍ରେ ଆର୍ଆଇରେ କେତେ ଯିବ ନା 133 ଆରାଉଣ୍ଡ ଆପଣ ନେଇପାରିବେ। ତ ଆମର RIରେ ଯିବ ହେଲା 133, ନଚେତ୍ 33 ବହୁତ ହେଇଯାଉଛି। 131, just a second, 133 ନୁହେଁ, ଆକୁ 131 କରନ୍ତୁ, 131 କରନ୍ତୁ ହେଲା, 131 ଆକୁ କରନ୍ତୁ। ଆଉ ଗ୍ରୁପ୍ ସି ପାଇଁ UR SEBC ଫିମେଲ୍ରେ ଆପଣ ନେଇପାରିବେ କେତେ? 127 ପାଖାପାଖି ନେଇପାରିବେ। ତ ଏଇ ରେଞ୍ଜରେ ଆପଣଙ୍କ ଯଦି ମାର୍କ ଅଛି, ଆପଣ ଗୋଟେ ରହିପାରିବେ ଯେ ହଁ, ମୋତେ ଗୋଟେ ପୋଷ୍ଟ ମିଳିପାରିବ। ବାକି ଆଠୁ ଯଦି ମାନେ ପୁରା ଏଇ ଯେତିକି ମାର୍କ ମୁଁ କହିଲି ନା, ଆଠୁ ଆଉ -10 କରିଦିଅନ୍ତୁ। ଯଦି ତାଠୁ ତଳେ ଅଛି, ଆପଣ ମାନେ ଛାଡ଼ି ଦିଅନ୍ତୁ ଆଶା। -10, ସପୋଜ ମୁଁ ଆପଣଙ୍କୁ କହିଲି 130, ଆପଣଙ୍କର 120 ତଳେ ଅଛି, ଆପଣ ଆଶା ଛାଡ଼ି ଦିଅନ୍ତୁ, ମାନେ ହେବ ନାହିଁ। ଅଲଗା କୌଣସି ଯେଉଁ ଅଲଗା ନେକ୍ସଟ RI exam ଆଉ 20 ଦିନ ପରେ ଅଛି, ତା ପାଇଁ ଜୋରଜାର ଲାଗନ୍ତୁ। ଠିକ୍ ଅଛି, SC mail ଆପଣ ଯଦି କହିପାରିବା, ଗ୍ରୁପ୍ ସି, ସରି, ଗ୍ରୁପ୍ ବି ପାଇଁ SC ମେଲ୍ରେ ସେଇ 130 32 ଯାଇପାରେ, 130ରୁ 32 ଯାଇପାରେ। ଆଉ ଆମର SC ମେଲ୍ରେ ଗ୍ରୁପ୍ ସି ପାଇଁ କେତେ ଯିବ ନା ଗ୍ରୁପ୍ ସି ପାଇଁ ଆପଣ କହିପାରିବେ 118ରୁ ସେଇ 120 ଯାଇପାରେ। ଠିକ୍ ଅଛି, ତ ଏତିକି ଥିଲା ଆମର କଟଅଫ୍। ସବୁ ତ କଟଅଫ୍ ପ୍ରେଡିକ୍ସନ୍ କରିବା ଇମ୍ପସିବୁଲ୍। ଆମେ UR mail, SEBC ମେଲ୍ର କହିଲେ, ଆଉ UR female, SEBC ଫିମେଲ୍ର ମଧ୍ୟ କହିଲେ, ଗ୍ରୁପ୍ ବି ଗ୍ରୁପ୍ ସି ପାଇଁ କହିଲେ, SC ପାଇଁ କହିଲେ। ଠିକ୍ ଅଛି, ଆଉ STର ତ ଆହୁରି ବହୁତ କମ୍ ଯିବ। ଠିକ୍ ଅଛି, ତ ଏତିକିରେ ରଖିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।